ବିବାଦୀୟ ଶିକ୍ଷୟିତ୍ରୀଙ୍କୁ ନେଇ ସ୍କୁଲରେ ତାଲା। ଶିକ୍ଷୟିତ୍ରୀଙ୍କୁ ପିଛା ଛାଡ଼ୁନି ବିବାଦ। ଦୀର୍ଘ 7 ମାସ ହେଲା ବିଇଓ ଅଫିସରେ ବସିଥିବା ଏହି ଶିକ୍ଷୟିତ୍ରୀଙ୍କୁ ନେଇ ଆଜି ଭାତକୁରିଆ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ସ୍କୁଲରେ ତାଲା ପକାଇ ଧାରଣାରେ ବସିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଏହି ସ୍କୁଲରେ ଦୁଇ ଜଣ ଶିକ୍ଷକ ନିଯୁକ୍ତି ପାଇଥିବା ବେଳେ ବିଇଓ ଅଫିସରେ 7 ମାସ ହେଲା ବସିଥିବା ଶିକ୍ଷୟିତ୍ରୀ ମୀନା ସାମଲଙ୍କୁ ପ୍ରଧାନ ଶିକ୍ଷୟିତ୍ରୀ ଭାବେ ନିଯୁକ୍ତି ଦିଆଯାଇଥିଲା। ଗତକାଲି ସେ କାର୍ଯ୍ୟରେ ଯୋଗ ଦେଇଥିବା ବେଳେ ଆଜି ସ୍କୁଲକୁ ଶିକ୍ଷାଦାନ ପାଇଁ ଯାଇଥିଲେ। ଏହାକୁ ନେଇ ଅଭିଭାବକ, ଗ୍ରାମବାସୀମାନେ ବିଦ୍ୟାଳୟ ଫାଟକରେ ତାଲା ପକାଇ ଧାରଣାରେ ବସିଥିଲେ। ଏହି ଶିକ୍ଷୟିତ୍ରୀ ଜଣକ ନାମରେ ବହୁ ବିବାଦ ଥିବାରୁ ତାଙ୍କୁ ସ୍କୁଲରେ ପୁରାଇ ଦେବୁନି, ତାଙ୍କ ନିଯୁକ୍ତିକୁ ବାତିଲ କରିବା ପାଇଁ ସେମାନେ ଦାବି କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଏହି ଶିକ୍ଷୟିତ୍ରୀ ଜଣକ ପୂର୍ବରୁ ତିନିଟି ବିଦ୍ୟାଳୟରେ ନିଯୁକ୍ତି ଦିଆଯାଇଥିଲେ ବି ସମ୍ପୃକ୍ତ ବିଦ୍ୟାଳୟର ଅଭିଭାବକମାନେ ତାଙ୍କୁ ସ୍କୁଲ ଭିତରୁ ପୁରାଇ ଦେଉନାହାନ୍ତି।
ଆମର ଅନ୍ୟ କୌଣସି ସାର୍ ଦରକାର ନାହିଁ। ଆମର ଯେଉଁ ଅକ୍ଷୟ ସାର୍, ଦୀପକ ସାର୍ ଅଛନ୍ତି, ସେମାନେ ରହିବେ। ସେମାନେ ଭଲ ପାଠ ପଢ଼ାଉଛନ୍ତି।
ପ୍ରମିଳା ରଣା, ମୁଁ ସ୍କୁଲର ଚେୟାରମ୍ୟାନ୍ ଅଛି। ଯେହେତୁ ଏ ସ୍କୁଲରେ ଆମର ଆଗରୁ ବହୁତ କିଛି ଅସୁବିଧା ଥିଲା, ଏବେ ସୁଧୁରିଛି ଟିକେ। ଆମ ଛୁଆଙ୍କର ପାଠପଢ଼ା ଠିକ୍ ଅଛି। ଯେଉଁ ଦୁଇ ଜଣ ଟିଚର୍ ଅଛନ୍ତି, ଭଲ ବି ପଢ଼ାଉଛନ୍ତି। ଆଜି ଆମର ସ୍କୁଲ ବନ୍ଦ କରାହେଇଛି କେବଳ ସେଇ ଟିଚର୍ମାନଙ୍କ ପାଇଁ। ଜଣେ ନୂଆ ଟିଚର୍ ଆସିଛନ୍ତି। ଆମେ ତାଙ୍କ ନାଁରେ ଦୁନିଆ ଆଲିଗେସନ୍ ଶୁଣୁଛୁ। ସେ ଯାହାଫଳରେ କି ଆମ ଗାଁ ଲୋକ, କମିଟି ମେମ୍ବର ସମସ୍ତେ ତାଙ୍କୁ ଚାହୁଁନା, କେହି ବି ତାଙ୍କୁ ଚାହୁଁନାହାନ୍ତି ଏଠି ରହିବା ପାଇଁ।
ମୋ ନାଁ ଦୀପକ କୁମାର ନାୟକ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ସରକାରୀ ପ୍ରାଥମିକ ବିଦ୍ୟାଳୟ ଭାତକରୁଆ। ଆଜି ଏଇଠି ଅସୁବିଧା ହେଇଛି କି ଆମ ସ୍କୁଲରୁ ଜଣେ ଦିଦି ଆସିଥିଲେ ଆଉ ତାଙ୍କ ଗତକାଲି ତାଙ୍କୁ ଜଏନ୍ ତାଙ୍କୁ ମୀନା ସାମଲ ଦିଦି ଆସିଥିଲେ। ଆମେ ତାଙ୍କୁ ଗତକାଲି ଜଏନ୍ କରେଇ ଦେଇଛି, କିନ୍ତୁ ଗାଁ ଲୋକଙ୍କର ଅଭିଯୋଗ କି ସିଏ ଆମର ତାଙ୍କୁ ଆମେ ରଖିବୁନି, ଆମେ ଅନ୍ୟ ସାର୍ ଚାହୁଁନୁ, ଆମେ ଦୁଇ ଜଣ ସାର୍ ଚାହୁଁଛୁ।
ଜଗନ୍ନାଥ ରାଉତ। ଆମର ଏ ଯେଉଁ ସାର୍ ଦୁଇ ଜଣ ଅଛନ୍ତି, ଆଉ ସେ ସାର୍ ଦୁଇ ଜଣ ଭଲ ପାଠ ପଢ଼ାଉଛନ୍ତି, ଦୀପକ ସାର୍ ଆଉ ଅକ୍ଷୟ ସାର୍। ଆଉ ତେଣୁକରି ଯେଉଁ ନୂତନ ସାର୍ ଆସିଛନ୍ତି, ସେ ସାର୍ଙ୍କ ନାଁରେ ବହୁତ କଳଙ୍କ ରହିଛି। ସେଥିପାଇଁ ଆମେ ସସ୍ପେଣ୍ଡ ହେଇଛନ୍ତି, ଆଉ ସେଥିପାଇଁ ଆମେ ତାଙ୍କୁ ସ୍କୁଲରେ ପୁରାଇବା ପାଇଁ ଚାହୁଁନୁ।
ହାଟଡ଼ିରୁ ଅଜିତ ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍।